ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା। ତ ଦେଖନ୍ତୁ, ମୁନା ଖାଉଛନ୍ତି। ତ ଅଫିସ୍ ଯିବେ, ତାଙ୍କ ଟାଇମ୍ ହେଇଗଲାଣି। ତ ରୁଟି ଆଳୁ ତରକାରୀ। ଏଇଠି ରହିଲା ଆଇସା। ଆଇସାକୁ ଟିକେ ଥଣ୍ଡା ହେଇଯାଇଛି, ତ କାଲି ମେଡ଼ିସିନ ଖାଇଛି। ତ ଏବେ ଉଠିକି ସେ ଗରମ ପାଣି ବି ଗଗଲିଂ କରିଛି, ତ ଗରମ ପାଣି ବି ଟିକେ ପିଇଛି। ତ ସେ ଖାଇସାରିଲା ପରେ ବି ମେଡ଼ିସିନ ତାକୁ ଦେବି। ତ ମୁନାଙ୍କର ଏବେ ବ୍ରେକଫାଷ୍ଟ ସରିଗଲାଣି, ତ ଅଫିସ୍ ଯିବେ। ତ ଏବେ ଟାଇମ୍ ହେଲାଣି ତାଙ୍କର, ତ ସେ ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ। ତ ଆପଣମାନଙ୍କୁ ଟିକେ ବାଇ କରିଦେଉଛନ୍ତି। ତ ଦେଖନ୍ତୁ, ଆମ ଏଇ ଘର ଫ୍ରଣ୍ଟରେ ହିଁ ଘର ହେଉଛି, ଓନରଙ୍କ ଘର ଚାଲିଛି କାମ। ତ ଫ୍ରେଣ୍ଡସ୍, ଆଇସାକୁ ବହୁତ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା ତାକୁ, ମାନେ ସେ ରାତି ସାରା ହିଁ କାଲି ବି ଶୋଇନି, ବହୁତ ଜୋର ଥଣ୍ଡା ହେଇଯାଇଛି ଆଇସାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଇସାର ଫାଇନାଲି ବହୁତ ଜୋର ଥଣ୍ଡା। ତ କାଲି ଇଭିନିଂରେ ତା ପାଇଁ ମୁଁ ମେଡ଼ିସିନ ଆଣିକି ଦେଇଛି, ତ ଖାଇଛି, କାଲି ମେଡ଼ିସିନ ଖାଇଛି ଇଭିନିଂରେ, ତଥାପି ଥଣ୍ଡାଟା ବହୁତ ଜୋର ହେଇଯାଇଛି। ତ ଏବେ ସେ ଉଠିକି ବ୍ରସ୍ କରିସାରିଲାଣି। ତ ମୁଁ ତାକୁ ଗରମ ପାଣି ଦେଇଥିଲି, ଲୁଣ ପକାଇକି ଟିକେ ଗଗଲିଂ କରିଛି, ତ ଗରମ ପାଣି ବି ପିଇଛି। ତ ଫାଇନାଲି ମୋର ତ ସବୁ କାମ ସରିଗଲାଣି। ତ ଠାକୁର ପୂଜା ସରିଗଲା। ତ ମୁନାଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇ ଦେଇଥିଲି, ରୁଟି ଆଉ ଆଳୁ ତରକାରୀ। ତ ମୁନା ଖାଇକି ଫାଇନାଲି ଏବେ ଅଫିସ୍ ବି ଗଲେ। ତ ଚାଲନ୍ତୁ, ଆଇସା ପାଇଁ ମୁଁ ଏବେ ସୁଜି କରିବି। ତ ସୁଜି କରିକି ତାକୁ ଖୁଆଇ ସାରିଲା ପରେ ତାକୁ ମେଡ଼ିସିନ ଦେବାର ଅଛି। ତ ତା ଫେସ୍ ଦେଖନ୍ତୁ, କେତେ ଜୋର ଥଣ୍ଡା ହେଇଛି। ତ ଚାଲନ୍ତୁ, ମୁଁ ସବୁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ, ତ ଲାଇକ୍ ବି କରିଦିଅନ୍ତୁ, ତ ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଟିକେ ଆଇସା କଥା ଆଗ ବୁଝି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଇଁ ଟିକେ ପରଟା ବନେଇ ଦେଉଛି। ତ ଆଇସା ପାଇଁ ମୁଁ ସୁଜି କରିବି। ତ ପରଟାକୁ ମୁଁ ବେଲି ନେଇଯିବି, ତାପରେ ମୁଁ ଆଇସା ପାଇଁ ସୁଜି କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ପରଟା କରିଦେବି, ତ ତାପରେ ଆଇସା ପାଇଁ ସୁଜି କରିବି। ଫ୍ରେଣ୍ଡସ୍, ଏବେ ମୁଁ ଆଇସା ପାଇଁ ଟିକେ ସୁଜି ବନେଇଦେବି। ତ ଚାଲନ୍ତୁ, ମୁଁ ସୁଜି ବନେଇ। ତ ଫ୍ରେଣ୍ଡସ୍, ମୁଁ ଏଠି ସୁଜିକୁ ଘିଅ ଅଳ୍ପ ପକାଇକି ଭାଜି ଦେଉଛି ଫାଷ୍ଟ। ତ ଫ୍ରେଣ୍ଡସ୍, ଏବେ ସୁଜି ଭାଜି ହେଇଗଲାଣି, ତ ମୁଁ ସୁଜିକି ବାହାର କରିଦେବି। ଫ୍ରେଣ୍ଡସ୍, ମୁଁ କ୍ଷୀର ଦେଇଦେଇଛି, ତାପରେ ତେଜପତ୍ର ପକାଇ ଦେଇଛି। ତ ଏଠି ମୁଁ ଚିନି ବି ଦେଇଦେଉଛି ଏବେ। ତ ସୁଜି ବି ପକାଇ ଦେଇଛି। ତ ଲୁଣ ବି ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ କାଜୁ କିସମିସ୍ ମୁଁ ଆଉ ଫ୍ରାଏ କରିନି, ତ ସେମିତି ପକାଇ ଦେଉଛି। ଫ୍ରେଣ୍ଡସ୍, ଏବେ ଫାଇନାଲି ସୁଜି ହେଇଗଲାଣି। ତ ଚାଲନ୍ତୁ, ଆଇସାକୁ ଖାଇବା ପାଇଁ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଇସାକୁ ସୁଜି ଖୁଆଇ ଦେଉଛି। ତ ତାତିଛି ବହୁତ ଜୋର। ତ ସେ ଖାଇସାରିଲା ପରେ ବି ମେଡ଼ିସିନ ଖାଇବ, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବ। ତ ସ୍କୁଲ ବି ତା'ର ଅଲରେଡ଼ି ପାଠ ଆସିଗଲାଣି। ତ ଦେଖିବା, ତାକୁ ଯଦି ଟିକେ ଭଲ ଲାଗିବ ତ ପାଠ ଏବେ ଲେଖିବ, ନହେଲେ ଟିକେ ତାକୁ ରେଷ୍ଟ ନେଇ ସାରିଲା ପରେ ସେ ଲେଖିବ ପାଠ। ତ ଆଜି ଲଞ୍ଚରେ କ'ଣ ସେ ହବିଷ ଡାଲି ହିଁ ବନେଇବି। ତ କାର୍ତ୍ତିକ ମାସ ଆରମ୍ଭରୁ ହିଁ ସୋମବାର ଆଉ ଗୁରୁବାର ମୁଁ ହବିଷ ଡାଲି କରିଦେଉଛି। ତ ବହୁତ ଟେଷ୍ଟି ଲାଗୁଛି, ତ ଆଇସାକୁ ବି ବହୁତ ଟେଷ୍ଟି ଲାଗୁଛି ହବିଷ ଡାଲି। ତ ଏଇ ଆମର ପୂର୍ଣ୍ଣମୀ ପର୍ଯ୍ୟନ୍ତ ହିଁ ହବିଷ ଡାଲି ଚାଲିବ, ସୋମବାର ଗୁରୁବାର। ତ ତାପରଠାରୁ ତ ଆଉ ହବିଷ ଡାଲି ହେବନି। ତ ଚାଲନ୍ତୁ, ମୁଁ ଆଇସାକୁ ଖୁଆଇ ସାରେ, ତାପରେ ମୁଁ ବି ଟିକେ ଖାଇବି। ତ ବହୁତ ଭୋକ ହିଁ କଲାଣି। ତ ମୋର ବି ପରଟା ଆଉ ସୁଜି, ତ ଆଇସାର ଖାଲି ସୁଜି, ତ ସେ ପରଟା ଠିକ୍ସେ ଖାଇପାରୁନି, କହୁଛି ମୋତେ ଭଲ ଲାଗୁନି ଖାଇବା ପାଇଁ। ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ହବିଷ ଡାଲି। ତ ଏଠି ରହିଲା ଆଳୁ ଚିପ୍ସ, ଅରୁଆ ଭାତ, ବହୁତ ଟେଷ୍ଟି ଲାଗିବ। ତ ଆଜି ଗୁରୁବାର, ଦେଖନ୍ତୁ ହବିଷ ଡାଲି। ଏଠି ରହିଲା କଦଳୀ ପତ୍ର। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଗୁରୁବାରର ଆଜି ସ୍ପେଶାଲ ଖାଇବା। ତ ହବିଷ ଡାଲି, ଭାତ, ତ ଓଉ, ଆଉ ଏଇଠି ରହିଲା ଆଳୁ ଚିପ୍ସ। ତ ଏଇଠି ମ୍ୟାଡ଼ାମ୍ ବସିକି ଏବେ ଖାଇବେ। ତ ମୁନା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ମ୍ୟାଡ଼ାମ୍ ସେପଟେ କାର୍ଟୁନ୍ ଦେଖୁଛନ୍ତି। ତ ମୁଁ ତାଙ୍କୁ ଡାକିକି ଆଣେ, ତ ଆଇସାକୁ ଖୁଆଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ଅପେକ୍ଷା ଏବେ ଆଇସା ବହୁତ ବଢ଼ିଆ ଅଛି। ତ ତାର ଥଣ୍ଡା ଟିକେ ଛାଡ଼ି ଯାଇଛି। ତ ମୋ ବ୍ରେକଫାଷ୍ଟ ପରେ ହିଁ ସେ ବି ମେଡ଼ିସିନ ତାକୁ ଦେଇଥିଲି। ତ ମେଡ଼ିସିନ ଖାଇକି ଟିକେ ସେ ରେଷ୍ଟ ନେଇଗଲା। ତ ସକାଳେ ଆଉ ଯାହା ବି ସ୍କୁଲ ପାଠ ଆସିଥିଲା, ତ କିଛି ହିଁ କରିନଥିଲା। ତ ଏବେ ବସିକି ସ୍କୁଲ ପାଠ ସବୁ କରୁଛି। ତ ଟ୍ୟୁସନ୍ ବି ଯାଇଥିଲା। ତ ଟ୍ୟୁସନ୍ରୁ ଆସିଲାଣି, 8ଟା ବେଳେ ଆସିଲା। ତ ଆସିକି ବାପାଙ୍କୁ ଫୋନ୍ କଲା, "ବାପା, ମୋ ପାଇଁ କିଛି ଚଟପଟା ଖାଇବା ଆଣ।" ତ ପାଟି କିଛି ଭଲ ଲାଗୁନି ନା, କିଛି ଖାଇପାରୁନି। ତ ବାପା ତା ପାଇଁ ଚଟପଟା ଖାଇବା ସବୁ ଆଣିଥିଲେ। ତ ମ୍ୟାଡ଼ାମ୍ ବସିକି ଏଠି ଖାଉଛନ୍ତି। ତ ମୁଁ ଆପଣମାନଙ୍କ ସହିତ ବହୁତ ସମୟ ହେଲାଣି କଥା ହେଇନଥିଲି। ତ ଲଞ୍ଚ ପରେ ଆଉ କଥା ହେଇନଥିଲି। ତ ମୁଁ ନା ଏବେ ବି ପନିର ଆଣିଛନ୍ତି, ତ ପନିର କରିବି, ପୁରୀ କରିବାର ଅଛି, ରୁଟି ବି କରିବି। ତ ରୋଷେଇ ସରିଲା ପରେ ଆଇସା ବି ଖାଇକି ମେଡ଼ିସିନ ବି ଖାଇବ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦେବି। ତ ମୁନାଙ୍କୁ ଆଇସାକୁ କହିଛି, ଆଜି ମୋର ବ୍ଲଗ୍ ତମେ ଦୁଇ ଜଣ ହିଁ ଏଣ୍ଡ କରିଦେବ। ତ ଆଇସାର ମୁନା ମିଶିକି ହିଁ ବ୍ଲଗ୍ ଏଣ୍ଡ କରିଦେବେ। ତ ଚାଲନ୍ତୁ, ଫାଇନାଲି ଏବେ ରୋଷେଇ କରିଦେବା। ତାକୁ ହଠାତ୍ ଏତେ ଜୋରେ ଥଣ୍ଡା ହେଇଗଲା, ମାନେ ବହୁତ ଜୋରେ ଥଣ୍ଡା ହେଇଗଲା। ସେ ଗୋଟେ ରାତି କମ୍ପ୍ଲିଟ୍ ଶୋଇନି ଭଲସେ, ଆଉ ଥଣ୍ଡାକୁ ସେ ଶୋଇପାରିଲାନି। ତ ଯାହା ହଉ, ଥଣ୍ଡା ଏବେ ଫାଇନାଲ୍ ଟିକେ ଭଲ ଅଛି। ଫ୍ରେଣ୍ଡସ୍, ଏବେ ଖାଇବା ରେଡ଼ି। ତ ଇଏ ରହିଲା ମୁନାଙ୍କର ପନିର ରୁଟି, ତ ଇଏ ରହିଲା ଆଇସାର ପନିର। ତ ଆଇସା ଆଉ ମୁନା ମିଶିକି ଆଜି ମୋର ବ୍ଲଗ୍ ଟିକେ ଏଣ୍ଡ କରିଦେବେ। କ'ଣ କହୁଛ?
କ'ଣ କରିବା, ଆସନ୍ତୁ ମିଶିକରି ଖାଇବା, ଏନ୍ଜୟ କରିବା। ଆମର ଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯଦି ଆମର ଏ ବ୍ଲଗଟି ଭଲ ଲାଗୁଥିବ,
ପ୍ଲିଜ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
Share ଆପଣଙ୍କର ସହଯୋଗ ଆମେ ନିହାତି ଆବଶ୍ୟକ କରୁଛୁ। ଜୟ ଜଗନ୍ନାଥ, good night.
Bye bye.